ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣ ଅନେକ ସମୟରେ ଭାବିଥିବେ, ଯଦି ଏଇଟା ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା, ଯଦି ସେଇଟା ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା। ହେଲେ କ'ଣ କେବେ ଆପଣ ଭାବିଛନ୍ତି, ଯଦି ପଇସା ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା, କିମ୍ବା ଯଦି ଇଣ୍ଟରନେଟ୍ ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା, ଆଉ ଯଦି ଚାରିଆଡ଼େ ଇଲେକ୍ଟ୍ରିକ୍ ଗାଡ଼ି ଥିବ ତାହେଲେ କ'ଣ ହେବ? ଏହା ଶୁଣିବାକୁ ଟିକେ ଅଜୀବ ଲାଗୁଥିବ ସତ, ମାତ୍ର ବାସ୍ତବରେ ଏହା ଚିନ୍ତା କରିବାର ବିଷୟ। ଯଦି ପଇସା ନଥିବ ତାହେଲେ ଆପଣମାନଙ୍କ ଜୀବନ କେମିତି ଭାବରେ ବିତିଥାନ୍ତା, ଆଉ ଏମିତି ଲାଇଫଷ୍ଟାଇଲରେ କେମିତି ପରିବର୍ତ୍ତନ ହୋଇଥାନ୍ତା? ତେବେ ବାସ୍ତବରେ ଯଦି ଏମିତି ହୋଇଥାନ୍ତା କ'ଣ ହୋଇଥାନ୍ତା, ଚାଲନ୍ତୁ ଜାଣିବା। ଯଦି ପଇସା ନଥାନ୍ତା ତେବେ କିଏ କରୋଡ଼ପତି କି ଅରବପତି ବନିପାରିନଥାନ୍ତେ। ଆଉ ଯଦି ପଇସା ହିଁ ନଥିବ ତେବେ ଲୋକେ କ'ଣ ପାଇଁ କାମ କରିଥାନ୍ତେ? କାରଣ ସେମାନଙ୍କୁ କାମ କରିବାକୁ ଏଥିପାଇଁ ଆଗ୍ରହ ଆସେ, କାରଣ ତା ବଦଳରେ ସେମାନଙ୍କୁ ଟଙ୍କା ରିଟର୍ଣ୍ଣ ମିଳେ। ସେଥିରେ ସେ ନିଜର ସବୁ ଇଚ୍ଛାକୁ ପୂରଣ କରିପାରିବେ। କିନ୍ତୁ ଯଦି ଏକ୍ସଚେଞ୍ଜ ପାଇଁ ପଇସା ହିଁ ନ ରହିବ, ତେବେ ଭୁଲିଯାଆନ୍ତୁ ଯେ କିଏ କାହା ପାଇଁ କାମ କ'ଣ ପାଇଁ କରିବ। ଏବେ ଯେତିକି ମାତ୍ରାରେ ଇନୋଭେସନ୍ ହେଉଛି, ପଇସା ନଥିଲେ ହୁଏତ ତା ହୋଇପାରନ୍ତା ନାହିଁ। କାରଣ ଲୋକେ ଅଧିକ କାମ କରିବାକୁ ଚାହାନ୍ତି ଯେଉଁଥିରେ ବ୍ୟାଙ୍କ ବାଲାନ୍ସ ବଢ଼ୁ। ହେଲେ ଯଦି ପଇସା ନଥିବ, କ'ଣ ବ୍ୟାଙ୍କ ଆଉ କ'ଣ ବାଲାନ୍ସ? ଆଉ ଯଦି ଇଣ୍ଟରନେଟ୍ କଥା କହିବା, ତେବେ ଇଣ୍ଟରନେଟ୍ ନଥିଲେ କେହି ବି ଆଗକୁ ବଢ଼ିପାରିବେନି, କାରଣ ଇଣ୍ଟରନେଟ୍ ଆଗକୁ ବଢ଼ାଇବାରେ ହିଁ ଆମକୁ ସାହାଯ୍ୟ କରେ। ଦେଖିବାକୁ ଗଲେ 4.5 ବିଲିୟନ ଲୋକେ ଆଜିକା ଡେଟ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଇଣ୍ଟରନେଟ୍ରେ ପାଠ ପଢ଼ୁଥିବା ବେଳେ ଆଉ କିଛି କାମ କରି ପଇସା ରୋଜଗାର କରୁଛନ୍ତି, ଆଉ କିଛି ଏହାଦ୍ୱାରା ନିଜର ଟାଇମ୍ ପାସ୍ ବି କରୁଛନ୍ତି। ହେଲେ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯଦି ଦୁନିଆରେ ଥିବା ସମସ୍ତ ଗାଡ଼ି ଇଲେକ୍ଟ୍ରିକ୍ ହୋଇଯିବ ତାହେଲେ କ'ଣ ହେବ? ଆମେ ଜାଣିଛୁ, ଏହା ଶୁଣିବା ପରେ ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ ଆମ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ଆସିନି, ହେଲେ ଆମେ ଏବେଠୁ ସବୁ ଗାଡ଼ିକୁ ଇଲେକ୍ଟ୍ରିକ୍ କରିବା ବିଷୟରେ ଭାବୁଛେ। ତେବେ ଭବିଷ୍ୟତ କଥା ଚିନ୍ତା କରିବାରେ ତ କିଛି ଅସୁବିଧା ନାହିଁ, କାରଣ ଆଗାମୀ ଦିନରେ ଏମିତି ହିଁ ହେବାକୁ ଯାଉଛି। ଆଉ ଯଦି ଏମିତି ହେବ, ତେବେ ଏଥିରେ ଏମିତି ଭୟାନକ ଭାବରେ ପରିବର୍ତ୍ତନ ଆସିବ ଯାହାକୁ ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ପ୍ରଥମ କଥା ହେଲା, ଇଲେକ୍ଟ୍ରିକ୍ ଗାଡ଼ି ବାତାବରଣ ପାଇଁ ଠିକ୍, କାରଣ ଏହାଦ୍ୱାରା ବାୟୁ ପ୍ରଦୂଷଣ ହୁଏ ନାହିଁ। ବାୟୁ ପ୍ରଦୂଷଣ ପାଇଁ ଅଧିକ ମାତ୍ରାରେ ସଡ଼କ ପରିବହନ ଦାୟୀ। ସେଥିପାଇଁ ସବୁ ଗାଡ଼ି ଇଲେକ୍ଟ୍ରିକ୍ ହୋଇଗଲେ ପ୍ରଦୂଷଣର ମାତ୍ରା କମିଯିବ। ଆଉ ଯଦି ପ୍ରଦୂଷଣ କମିଯିବ, ତେବେ ରୋଗ ହେବାର ସମ୍ଭାବନା ବି କମିଯିବ। କାରଣ ଯଦି ଏକ୍ସପର୍ଟମାନଙ୍କ କଥା ଦେଖିବା, ତେବେ ଆଜିକାଲି ଅଧିକ ରୋଗ ବାୟୁ ପ୍ରଦୂଷଣ ପାଇଁ ହିଁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।